ମାନେ ପର୍ଟିକୁଲାର ପଏଣ୍ଟଟା ଧରନ୍ତୁ, ଖାଲି ଆଇଟମ ଗାର୍ଲ, ଆଇଟମ ଗାର୍ଲ। ମୁଁ କହୁଛି ଗୋଟେ ମାଛ ଶୁଣ, ଗୋଟେ ମାନେ ମୋ କହିବା କଥା, ଗୋଟେ ଦୋଷୀ ମାନେ ସମସ୍ତେ କଣ ଦୋଷୀ କି?
କେହି item girl ମୁଁ କହିନି। ମୁଁ ଗୋଟେ item girl କହିନି, ସବୁ କଥା କହୁଛି।
ଯୋଉ ହଁ, ବେଶୀ ହଉଛି।
ଏଇ 2-3 ମାସ ହେଲା ବେଶୀ ହଉଛି।
ଦି ଜଣ କରୁଛନ୍ତି, ଗୋଟେ ଦି ଜଣ କରୁଛନ୍ତି, ସେଇମାନଙ୍କୁ ପର୍ଟିକୁଲାର ଧରାଯାଉ।
ଦେଖନ୍ତୁ ଭବାନୀ, ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଯାତ୍ରାର ନଗ୍ନତା କେବଳ ଯାତ୍ରାରେ ନାହିଁ। ଆପଣ ଟିକେଟ୍ କରିକି କେବଳ ଯାତ୍ରାରେ ପାଇବେନି, ଆପଣ ମୋବାଇଲରେ ପାଇବେ ଯାତ୍ରାର ନଗ୍ନତା। ଇଏ ହେଉଛି ସବୁଠୁ ବିଡ଼ମ୍ବନାର ବିଷୟ। ଆମ ସହିତ କଟକର କିଛି ବୁଦ୍ଧିଜୀବୀ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଅଶ୍ଳୀଳତା ଯାତ୍ରାରେ ଭରି ରହିଛି, ଇଏ ବନ୍ଦ ହେବା ଦରକାର ନା ନାହିଁ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଦୀର୍ଘ ଦିନ ଧରି ସଂସ୍କୃତି ଏବଂ ଯାତ୍ରା ସହିତ ଜଡ଼ିତ, ଆପଣଙ୍କ ମତରେ ବର୍ତ୍ତମାନ ଯାତ୍ରା କେଉଁ ସ୍ଥାନରେ ଆସି ପହଞ୍ଚିଛି?
ଯାତ୍ରା ପ୍ରକ୍ରିୟା ଅନୁସାରେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଅଶ୍ଳୀଳତାଟା ପୁରା ପ୍ରଖର ହେଇଗଲାଣି। କାରଣ ସେଥିରେ ଗୋଟେ ବ୍ୟବସାୟିକ ମନୋବୃତ୍ତି ରହୁଛି ମାଲିକମାନଙ୍କର। ତେଣୁ ସେମାନେ ଚିନ୍ତା କରୁଛନ୍ତି ଆମର ଯେଉଁଥିରେ ପଇସା ଦରକାର, କୋଟି କୋଟି ଟଙ୍କା ଯେତେବେଳେ ସେ ଖର୍ଚ୍ଚ କରୁଛନ୍ତି ତାଙ୍କୁ ପଇସା ଦରକାର। ସିଏ ଆଉ ଦେଖୁନାହାନ୍ତି ସଂସ୍କୃତି ପରମ୍ପରା, ସେ କିଛି ଦେଖୁନାହାନ୍ତି। କିନ୍ତୁ ଏଠି ଆମର ରାଜନୀତିର ବି ଗୋଟେ କାରଣ ଥିବା ଦରକାର। ଆମର ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ଯଦି ଅଶ୍ଳୀଳତାଠୁ ସେ ଦୂରେଇ ରହନ୍ତେ, ତାହେଲେ ଅଟୋମେଟିକ୍ ଏଗୁଡ଼ା ସବୁ ଦୂର ହେଇଯାଆନ୍ତା। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ନୂତନ ସରକାର ଆସୁଛନ୍ତି ତାଙ୍କର ନିଶ୍ଚିତ ଭାବେ ସେଇଭଳି ପରିସ୍ଥିତି ଆସିବ। କାରଣ ଗୋଟେ ସରକାର ଯେଉଁ 24 ବର୍ଷ ରହିଗଲେ, ମୁଁ ଭାବୁଛି ଅଶ୍ଳୀଳତାଟା ବେଶୀ ହେଇଗଲା। କିନ୍ତୁ ବର୍ତ୍ତମାନ ନୂତନ ସରକାରଙ୍କୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଆସୁ, ଅଶ୍ଳୀଳତା ଦୂର ହେଉ ଏବଂ ସଂସ୍କୃତି ପରମ୍ପରା ଭାଷା ବଜାୟ ରହୁ। ଏହା ହେଉଛି ପ୍ରଭୁଙ୍କ ପାଖରେ ମୋର ନମସ୍କାର।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏ ଅଶ୍ଳୀଳତା ପାଇଁ ପ୍ରକୃତରେ ଦାୟୀ କିଏ? ଆମେ ନା ଯାତ୍ରା ଯେଉଁମାନେ ତିଆରି କରୁଛନ୍ତି, ଯାତ୍ରା ଯେଉଁମାନେ ଦେଖୁଛନ୍ତି, ଅବା ଯେଉଁମାନେ ଚୁପ୍ ରହୁଛନ୍ତି ଆକୁ ଦେଖିକି?
ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିବି, ଏଥିରେ ସମସ୍ତେ ଆମେ ଦାୟୀ। ସମାଜରେ ଯେଉଁମାନେ ରହୁଛନ୍ତି, ସାମାଜିକ ପିଲା ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦାୟୀ। ତା ସହିତ ଯେଉଁମାନେ ୟାକୁ ମାନେ ପରମିସନ୍ ଦେଉଛନ୍ତି କରିବା ପାଇଁ, ସେନ୍ସର ବୋର୍ଡ଼ ବି ମଧ୍ୟ ଦାୟୀ। ପ୍ରଥମତଃ ମୁଁ ଦାୟୀ କରିବି ସେନ୍ସର ବୋର୍ଡ଼କୁ। ଯେତେବେଳେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ସେନ୍ସର ବୋର୍ଡ଼ ରହୁଛି ଯେ ଏତିକି ଦେଖେଇବ, ଏତିକି ଦେଖେଇବନି, ତେଣୁ ଯାତ୍ରା ଜଗତରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ରହିବା ଦରକାର। ତାର ଲିମିଟେସନ୍ ରହିବ, ଆମେ କ'ଣ କହିବା, କେତେ ବାଟ ଆମର ନଗ୍ନତାଟା କେତେ ଦୂର ଯାଇପାରିବ, ସେଇ ଅନୁସାରେ ଆମେ ରହିବା ଦରକାର। କିନ୍ତୁ ଏହାର କୌଣସି ପାବନ୍ଦି ନାହିଁ, ଯାହାଦ୍ୱାରା କି ଏ ଜିନିଷ ଅଶ୍ଳୀଳତା ବଢ଼ି ଚାଲିଛି ଆଜ୍ଞା।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯାତ୍ରା କେଉଁ ସ୍ଥାନରେ ଆସି ପହଞ୍ଚିଲାଣି?
ବର୍ତ୍ତମାନ ଯାତ୍ରା ବ୍ୟବସାୟିକ ସ୍ତରରେ ଆସି ପହଞ୍ଚିଲାଣି, ଯାହାକି ସାମାଜିକ ବିପ୍ଳବ ସୃଷ୍ଟି ହେଉଛି ଯାତ୍ରାରୁ, ହେବାକୁ ମଧ୍ୟ ଯାଉଛି। ଯଦି ଆମେ ନିଶ୍ଚିତ ଭାବରେ ଏଥିରେ କିଛି ପଦକ୍ଷେପ ନ ନେବା, ତାହେଲେ ନିଶ୍ଚିତ ଭାବରେ ଆମର ସମାଜ ଏଠି ଲୋପ ପାଇଯିବ।
ଆପଣଙ୍କଠୁ ପଚାରିବାକୁ ପାଇଁ ଚାହିଁବି, ଏ ଯାତ୍ରା କେମିତି ବନ୍ଦ ହେବ ଅଶ୍ଳୀଳତା?
ଦେଖନ୍ତୁ, ଯାତ୍ରା ଜଗତ ଆଉ ଚଳଚ୍ଚିତ୍ର ଜଗତ ସାଧାରଣତଃ ସମାଜକୁ ଗୋଟେ ବାର୍ତ୍ତା ଦେଇଥାଏ, ଆଉ ସେ ବାର୍ତ୍ତାଟା ଯୁବପିଢ଼ିଙ୍କ ପାଖକୁ ଯାଏ, ଆଉ ଯେଉଁ ଯୁବପିଢ଼ି କାଲି ସକାଳ ଆମ ଦେଶର ଭବିଷ୍ୟତ। ତେଣୁକରି ଆମ ଭବିଷ୍ୟତକୁ ଆମେ କେମିତି ଗଢ଼ିବା? କ'ଣ ଏମିତି ଛି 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 କହିବାକୁ ବି ଲଜ୍ଜା ଲାଗୁଛି। ଆମ ଯୁବପିଢ଼ିକି ଆମ ସଂସ୍କୃତି ପରମ୍ପରା ରଖିବାକୁ ହେଲେ ଯାତ୍ରାରୁ ଏ ନଗ୍ନତାଟା ସମ୍ପୂର୍ଣ୍ଣ ଭାବରେ, ଏଇଟା କେବଳ ସରକାରଙ୍କର ଦାୟିତ୍ୱ ନୁହଁ, ଯେଉଁମାନେ ତାକୁ ତିଆରି କରୁଛନ୍ତି ପ୍ରଡ୍ୟୁସର ହୁଅନ୍ତୁ, ସେ ମାଲିକମାନେ ହୁଅନ୍ତୁ, ଏବଂ ବିଶେଷ କରି ସମାଜ ତରଫରୁ ନିବେଦନ କରୁଛୁ କଳାକାରମାନଙ୍କୁ, ଯେଉଁ କଳାକାର ନଗ୍ନତା ସହିତ ଆମ ଯୁବପିଢ଼ିକି, ଆମ ପିଲାମାନଙ୍କୁ ଖରାପ କରୁଛନ୍ତି, ଆମ ସଂସ୍କୃତି ପରମ୍ପରାକୁ ଦୂରେଇ ଦେଉଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ସହର, ଯେଉଁଠି ସଂସ୍କୃତି ପରମ୍ପରା ଭରିପୁର ହେଇକି ରହିଛି, ଆଉ ସେ ସଂସ୍କୃତି ପରମ୍ପରାକୁ କ'ଣ ଏମିତି ଆମେ ତାକୁ ଆମ ଯୁବପିଢ଼ିଙ୍କ ପାଖରେ ଦେଇଦେବା, ଯେମିତି କାଲି ସକାଳରେ ଆଉ ଆମ ସଂସ୍କୃତି, ଆମ ପରିଚୟଟାକୁ ଆମେ ଛାଡ଼ିଦେବା କି ନା? ଆମ ପରିଚୟ
ସମସ୍ତେ ସେଇ କଥା କହୁଛନ୍ତି ପ୍ରଭାତ, ଆମେ ବି ଶୁଣିପାରୁଛୁ। ଆମ ପାଖରେ କମ୍ ସମୟ ରହୁଛି, ତେଣୁ ବିଶେଷ ପ୍ରତିକ୍ରିୟା ନେବା ଆଉ ଆମ ପାଖରେ ସମ୍ଭବପର ହେଉନାହିଁ।
ଆଉ ଆମ ପିଲାମାନେ
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଆମ ହଁ, ବିଲକୁଲ।
ଶୁଣୁଥିଲେ ଭବାନୀ, କିଭଳି ଭାବରେ କଟକ ସହରରୁ ଏ ପ୍ରତିକ୍ରିୟା ଆସୁଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ସତ୍ୟ ଜେନା ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣମାନେ ଏଗ୍ରିମେଣ୍ଟ ତ କରୁନାହାନ୍ତି ଏବଂ ଏଗ୍ରିମେଣ୍ଟରେ ଏକଥା ବି ଦର୍ଶାଉନାହାନ୍ତି ଯେ ଏଇ କ୍ଷେତ୍ରରେ ଆମ ଯାତ୍ରା ପାର୍ଟିମାନେ ଯିବେ ନାହିଁ ଯାତ୍ରା ମଞ୍ଚସ୍ଥ କରିବା ପାଇଁ। ଏଗ୍ରିମେଣ୍ଟ କିଛି ନାହିଁ ଆପଣଙ୍କର?
ଦେଖନ୍ତୁ, ମୁଁ ଏଗ୍ରିମେଣ୍ଟ ନିଜେ କରେ, ମୁଁ ପରିଚାଳକକୁ ଦାୟିତ୍ୱ ଦିଏ ନାହିଁ। ମୋର ଗୋଟେ 9 ନମ୍ବର ଗୋଟେ ଅଛି ଏଗ୍ରିମେଣ୍ଟର, 1ରୁ 22 ନମ୍ବର ପର୍ଯ୍ୟନ୍ତ ରୁଲ୍ ଆଣ୍ଡ ରେଗୁଲେସନ ଅଛି। ମୋର 9 ନମ୍ବର ପଏଣ୍ଟରେ ମୁଁ ପୁରା କ୍ଲିଅରଲି ଲେଖିଛି, ଆମ ମଞ୍ଚରେ ଦ୍ୱିତୀୟ ପକ୍ଷ ତରଫରୁ କୌଣସି ଚଳଚ୍ଚିତ୍ର ଏବଂ ଦୂରଦର୍ଶନ ବାହାରର କୌଣସି କଳାକାର ଆମ ମଞ୍ଚରେ ଆସିପାରିବେ ନାହିଁ। ଯଦି ଆସିବେ, ସେ ଆମ ସହିତ ଯୋଗାଯୋଗ କରିବେ ଏବଂ ଆମେ ହଁ କଲେ ଆଣିବେ। କିନ୍ତୁ ତା ଭିତରେ ଏମାନେ ଯାଇକି ମୁଁ ନ ଜଣେଇକି ସେମାନେ ଅଶ୍ଳୀଳତାକୁ ଉଠାଉଛନ୍ତି। ମୁଁ ମୋ କଥା କହିବି, କିନ୍ତୁ ଆଜି ବି ଆଜ୍ଞା ଅଶ୍ଳୀଳତା ଚାଲିଛି ପେଣ୍ଡାଲରେ। ମୁଁ ଆଜି ଜଷ୍ଟ ଗୋଟେ କଥା ହଉଥିଲି।
ଏବେ ବି ଚାଲିଛି ଆଜ୍ଞା ଅଶ୍ଳୀଳତା। ସରକାର 3 ଦିନ ହେଲାଣି ଆମକୁ ବନ୍ଦ କଲେଣି। ଆମ ଭଳିଆ କେତେଟା କମିଟି ଏବଂ କେତେ ଯାତ୍ରା ପାର୍ଟି ଆକୁ ମାନୁନାହାନ୍ତି। କାହିଁକି ମାନୁନାହାନ୍ତି, ମୁଁ ସେ କିଛି କହିପାରିବିନି, କ'ଣ ସେଥିରେ ଲାଭ ରହୁଛି। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ କହୁଛି, ଏଭଳିଆ ଯଦି ଆଉ କେବେ ହବ, ହୁଏତ ଯାତ୍ରା କଳା ବନ୍ଦ ହେଇଯିବ, ଯାତ୍ରା ପାର୍ଟି ବି ବନ୍ଦ ହେଇଯିବ ଆଜ୍ଞା, କାରଣ ଆମ ଯୁବପିଢ଼ି ଉପରେ ଏଇଟା ପଡୁଛି।
କୁହନ୍ତୁ ଯେ ଏଇ ଏଗ୍ରିମେଣ୍ଟକୁ କମିଟି ମାନେ କି?
ହଁ, ଏ ଏଗ୍ରିମେଣ୍ଟକୁ କମିଟି ମାନୁଛି କି, ହର ବାରିକ ପଚାରୁଛନ୍ତି।
ନା, ଏ ଏଗ୍ରିମେଣ୍ଟକୁ ପ୍ରାୟ କମିଟି ଆଜ୍ଞା ମାନୁନାହାନ୍ତି।
ହଁ, ତାମାନେ ଆପଣ ଦୁର୍ବଳ।
ମାଲିକମାନଙ୍କର
ତାମାନେ ଆପଣ ଦୁର୍ବଳ।
କହିବେ। ମାନସ ବାବୁ, ଏ ଯୋଉ agreement ଆମେ ଦଉଛୁ।
କମିଟି ପାଖକୁ ଯାତ୍ରା ପାର୍ଟି ଗଲା ପରେ ମାଲିକ ମାନଙ୍କର କିଛି କର୍ତ୍ତୃତ୍ୱ ଅଛି କି?
ନା, ମାଲିକ ଅସହାୟ କି?
ଯେତେବେଳେ ଯାତ୍ରା ପାର୍ଟି କମିଟି ପାଖକୁ ପଳଉଛି, ମାଲିକ ମାନଙ୍କର
ବହୁତ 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 ଆମକୁ ଅସୁବିଧା ହୁଏ, ବହୁତ ସମ୍ମୁଖୀନ ଆମେ ହଉ।
ମାଲିକ ମାନେ ଚାହିଁଲେ କିଛି କରିପାରିବେ କି? କମିଟି ଯଦି ଚାହିଁବ ମୁଁ ନଚେଇ
ଆମର କୌଣସି ଓଜନ କିଛି ରହୁନି କଥା ଆଜ୍ଞା।
କିଛି କରିପାରିବେ ନାହିଁ।
ତାମାନେ ଆପଣ ଆପଣଙ୍କର ଅସହାୟତାକୁ ଜାହିର କରୁଛନ୍ତି।
କରିପାରିବୁନି ଆମେ ଆଜ୍ଞା।
ଦେଖନ୍ତୁ କେତେ ହେଲ୍ପଲେସ୍ ଆପଣମାନେ, ଯାହା ଚାହୁଁଛନ୍ତି ତାହା କରିଦଉଛନ୍ତି।
ନାଇଁ, ସେଇଟା କେବେ ସମ୍ପୂର୍ଣ୍ଣ ଭୁଲ।
ଆଉ ସମ୍ପୂର୍ଣ୍ଣ ନୁହେଁ ତ ସେ ଦୋଷ କେମିତି
ଆମେ ମାନେ ସବୁ ସବୁ ହବ, କେମିତି ହବ?
ସାଧାରଣ ଭାବେ ସାଧାରଣ ଭାବେ
କେମିତି ହବ?
ଆପଣ କହୁଛନ୍ତି-
ଯେହେତୁ ଏଗ୍ରିମେଣ୍ଟ କରିକି ନଉଛନ୍ତି, ଏଗ୍ରିମେଣ୍ଟର ଧର 20ଟା ପଏଣ୍ଟ ଅଛି କି ସବୁ point ଅଛି।
ଆପଣ ସେ ପଏଣ୍ଟ ପରା ମାନୁନାହାନ୍ତି।
ଏ ଏଗ୍ରିମେଣ୍ଟର କିଛି ମୂଲ୍ୟ ନାହିଁ।
ସେଇ ଯୋଉ ମୁଁ କହୁଛି, ଯୋଉ ମାନୁନାହାନ୍ତି ବୋଲି କହୁଛନ୍ତି, ତାହେଲେ ଯଦି ମାନୁନାହାନ୍ତି ସେଠିକି ନିଅନ୍ତୁ ନାହିଁ।
ମୂଳ କଥାଟି ସାମନ୍ତ ବାବୁ, ମୂଳ କଥାଟି କହୁନାହାନ୍ତି।
ଯାତ୍ରା ବନ୍ଦ କରନ୍ତୁ ସେ ନାଇଟଟା।
ମୂଳ କଥାଟି ହେଲା, ଯେତେବେଳେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପଇସା କମିଟିକୁ ଦାବି କରାଯାଏ ପାର୍ଟି ତରଫରୁ, ସେଇ ପଇସା ଯେତେବେଳେ ପରିପୂରଣ ହଉନାହିଁ, ଭରଣା ହଉନାହିଁ, ସେତେବେଳେ ସେ ବିକଳ୍ପ ବ୍ୟବସ୍ଥାଟି କରୁଛନ୍ତି।
କିଏ ବିକଳ୍ପ କରୁଛି?
କମିଟି କରୁଛି। ଆଖି ବୁଜି କରୁଛନ୍ତି ଏବଂ ମାନୁନାହାନ୍ତି।
ଆଚ୍ଛା। ବିକଳ୍ପ ମାନେ କ'ଣ?
କିଛି ମାନିବାନି। ଆମର ରୋଜଗାର ନହେଲେ ପଇସା କୋଉଠୁ ଆଣିବୁ?
ନା, ବିକଳ୍ପ ମାନେ କ'ଣ ଏଇ ଯୋଉ ଆଇଟମ ଡ୍ୟାନ୍ସକୁ ଅଣାଯିବ?
ହଁ, କରିବେ, କରୁଛନ୍ତି ସେମାନେ।
ଆଚ୍ଛା।
ଏ ଆଇଟମ
ଖାଲି ଆପଣ ଯୋଉ କହୁଛନ୍ତି ଖାଲି ଆଇଟମ ଡ୍ୟାନ୍ସ।
ଆପଣଙ୍କର ପ୍ରଥମ ଦିନ ଯଦି 300 ଲୋକ ହେଇଛନ୍ତି କମିଟିର, ଦ୍ୱିତୀୟ ଦିନ ଡିକ୍ଲେୟାର କରାଗଲା ଏଇ କଳାକାର ଆସିବ, ଏଇ ଆଇଟମ ଡ୍ୟାନ୍ସ ହବ, ତାହେଲେ 3000 ଲୋକ ହଉଛନ୍ତି। କେମିତି ହଉଛନ୍ତି? ସେଟା କରୁଛି କିଏ? ଉତ୍ସାହ କାହାର? ଦେଖୁଛି କିଏ?
ଓକେ, କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇ ସବୁ ଯୋଉ ଜିନିଷଟା ହଉଛି ନାଇଁ, ଆମେ ଖାଲି ତ ସମସ୍ତେ ଆମେ ମାନେ ନୁହଁ, ଏଇ ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି, ଖାଲି କମିଟିକୁ ଦୋଷ ଦେଇଦେଲେ କେମିତି ହବ?
ଆପଣମାନେ
ଏଇ ବ୍ୟବସ୍ଥାରେ ଯୋଉମାନେ ଯାତ୍ରା ପାର୍ଟି ମାଲିକ ହୁଅନ୍ତୁ, କମିଟି ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ଅସହାୟତା କେମିତି ହେବେ?
ସେମାନେ ପା ଅସହାୟତା ଜାହିର କରୁଛନ୍ତି। କଳାକାର କହୁଛନ୍ତି
ଭବାନୀ ବାବୁ,
ଅସହାୟତା କେମିତି ହେବେ?
ଏবার ରାନୀ ଆପଣଙ୍କୁ ଦୋଷ ଦଉଛନ୍ତି।
ନାଇଁ, ଭବାନୀ ବାବୁ,
3000 କମିଟି ଅଛନ୍ତି। 3000 କମିଟିରୁ କେତେଟା କମିଟି ଆଣୁଛନ୍ତି?
ଯେତେବେଳେ କିଛି ବ୍ୟକ୍ତି ଅସହାୟ ବୋଧ କରନ୍ତି, ସେତେବେଳେ ସେ ସଂଘଟିଏ ତିଆରି କରନ୍ତି।
କେତେଟା କମିଟି ଆଣୁଛନ୍ତି?
ବର୍ତ୍ତମାନ ଯୋଉ ମାଲିକ ସଂଘ ହେଇଛି, କଳାକାର ସଂଘ ହେଇଛି ବା କମିଟିର ସଂଘଟିଏ ହେଲା ଏବେ।
ନା, ଏଗ୍ରିମେଣ୍ଟ ଦୁର୍ବଳ ନା ମାଲିକ ସଂଘ ଦୁର୍ବଳ?
ମାଲିକ ସଂଘ ଦୁର୍ବଳ।
ଆଚ୍ଛା, ଏଗ୍ରିମେଣ୍ଟ
କଳାକାର ଦୁର୍ବଳ, ଯାତ୍ରା ଦୁର୍ବଳ, କମିଟି ପାଖକୁ ଗଲେ କମିଟି ବଳଶାଳୀ।
କେବଳ କମିଟି ସବଳ।
ପାଣି ଭିତରେ କମିଟି ଯେମିତି କୁମ୍ଭୀରର ବଳ, କମିଟିର ସେଠି କମିଟି ବଳଶାଳୀ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯାତ୍ରା ଯୋଉ ବର୍ଷ ଯାକ ହଉଛି, ଗୋଟେ କମିଟି କଣ ଯାତ୍ରା କଣ
ନା, ଆପଣଙ୍କର କ'ଣ ଆତ୍ମବିଶ୍ୱାସ ବା confidence ପାଉନାହିଁ?
ଖଣ୍ଡଗିରିରେ 5ଟା ପାର୍ଟି ଅଛି।
ନିଶ୍ଚିତ।
ନା, ଖଣ୍ଡଗିରିରେ 5ଟି ପାର୍ଟି ଅଛି।
ଆତ୍ମବିଶ୍ୱାସ ଆମର ଅଛି। କାହିଁ ନାହିଁ କି?
ଗୋଟିଏ ପାର୍ଟି ବହୁତ ବ୍ୟବସାୟ କଲା, ଅନ୍ୟ ଚାରୋଟି ପାର୍ଟି ଚୁପ୍ ବସିବେ କି?
ରାଇଟ୍, ହଁ।
ସେ ଚାରୋଟି ପାର୍ଟି ବିକଳ୍ପ ବ୍ୟବସ୍ଥା କରିବେ, ଆଇଟମ ଡ୍ୟାନ୍ସର ଆଣିବେ, ଟିଭି ସିନେମାର କଳାକାରଙ୍କୁ ଆଣିବେ ଏବଂ ତାଙ୍କର
ତାମାନେ ଯୋଉ ଅଙ୍ଗ ପ୍ରଦର୍ଶନ, ଅଶ୍ଳୀଳତାକୁ ଆଣିବା, ଷ୍ଟେଜ ଉପରେ ନଚେଇବା, ଇଏ ହେଉଛି ଏକ ବାଧ୍ୟବାଧକତା।
ଏକ ବ୍ୟବସାୟିକ ଚତୁରୀ।
ବ୍ୟବସାୟିକ ଚତୁରୀ ଏବଂ ବ୍ୟବସାୟିକ ବାଧ୍ୟବାଧକତା।
ହଁ, ବାଧ୍ୟବାଧକତା। ଆପଣ ଚେଷ୍ଟା କରି ଆଇନ
ଆପଣ ନଗଲେ, ଓକେ, ପପୁଲାର ତ ଆପଣ ନଗଲେ ମାନେ ଚଳିବ, କିନ୍ତୁ ଅଧିକାଂଶ ଦର୍ଶକ ତ ଏଇ ଆଇଟମ୍ ଡ୍ୟାନ୍ସକୁ ଦେଖିବାକୁ ଆସୁଛନ୍ତି। ଚାହିଦା ବର୍ତ୍ତମାନ ଯାତ୍ରା ଅପେକ୍ଷା ଆଇଟମ୍ ଡ୍ୟାନ୍ସର।
ନା, ଶୁଣନ୍ତୁ, ଆପଣ ସେମିତି ଏଟା ତ ଆମେ କଣ ଏଠି ଆମେ କ'ଣ ଏଠି ସରକାର ଗଢ଼ିବା ଯେ ଏତେ ଲୋକ ଗଲେ ଦେଖିବାକୁ, ଏତେ ଲୋକ ନଗଲେ ଦେଖିବାକୁ?
ଗୋଟେ ଗୋଟେ ରାତିରେ item dancer demand ଆଉ ନହେଲେ ଯାତ୍ରା ଚାଲିବ କେମିତି? ଲୋକ ନହେଲେ ଯାତ୍ରା ଚାଲିବ କେମିତି?
ସେମିତି ନା, ମୂଳ କଥା ହଉଛି, ମୋ ସମାଜରେ ଆପଣ ଯାତ୍ରା କରନ୍ତୁ, ନାଟକ କରନ୍ତୁ, ଫିଲ୍ମ କରନ୍ତୁ, ଯାହା ବି କରନ୍ତୁ, ମୋ ସମାଜକୁ ରକ୍ଷା କରିବା ପାଇଁ ହେବ। କଟକର ଲୋକମାନେ କହିଲେ ନା ନାହିଁ? ବର୍ତ୍ତମାନ 1,40,335 ଜଣ ଝିଅ ଗଲା ବର୍ଷ ହଜି ଯାଇଛନ୍ତି। ତାଙ୍କୁ ଖୋଜା ହେଇପାରୁନି। କୁଆଡ଼େ ସେମାନେ ସବୁ ଗଲେ? କିଏ ତାଙ୍କୁ ନେଲା? କ'ଣ ହଉଛି?
ସେ ରାନୀ
ବର୍ତ୍ତମାନ ନାରୀ ସଶକ୍ତିକରଣ ଧ୍ୱଜା ଦିଆଯାଉଛି, ସ୍ଲୋଗାନ ହଉଛି, କିନ୍ତୁ ସବୁଠୁ ବେଶୀ ନିପୀଡ଼ିତ ହଉଛନ୍ତି ନାରୀମାନେ।
ରାନୀ କହୁଛନ୍ତି-
ଆଙ୍କୁ ଆଉ କିଛି ମିଳିଲାନି ବେପାର କରିବା ପାଇଁ, ଇଏ ଅନ୍ୟ ଝିଅମାନଙ୍କୁ ଆଣିକିରି ନଙ୍ଗଳା ନାଚ ନଚେଇକିରି ପଇସା କରିବେ। ଲଜ୍ଜା ଲାଗୁନି? କଣ ତାର ସମାଜ ପ୍ରତି ଅବଦାନ? ସେ ମାନସ ବାବୁ ହୁଅନ୍ତୁ କି ରବି ବାବୁ ହୁଅନ୍ତୁ କି ମୁଁ ହୁଏ କି ଯିଏ ହଉ, ମୁଁ ତାଙ୍କୁ ହୁଏତ ସେମାନେ କୋଉଠି ନଥାଇ ପାରନ୍ତି, କିନ୍ତୁ ଅଧିକାଂଶଙ୍କର ମନୋଭାବ ହଉଛି ଯେ ଆମେ ଏଇଭଳି ଭାବରେ ଯୌନ କାତରତା ସମ୍ପନ୍ନ ଯାତ୍ରା କରି, ନାଟକ କରି, ନାଚ କରି ପଇସା କମେଇବୁ। ଆଉ ତା ଫଳରେ ହେଇଛି କଣ ନା, ଆଜି ଆପଣଙ୍କର ଛାଡ଼ପତ୍ର ବଢିଛି, ଆପଣଙ୍କର ଆଜି ଆପଣଙ୍କର ଯୌଥ ପରିବାର ଭାଙ୍ଗି ଯାଇଛି। ଆଜି ସମାଜ
ରାନୀ, କ'ଣ କରିବେ ୟା ପରେ ପ୍ରତିରେ ଆପଣମାନେ?
ମୋର ପ୍ରତିକ୍ରିୟା ରହିବ, ସାର୍ ଯୋଉ ଚିଲେଇକି କହୁଛନ୍ତି ନା, ମତେ ଭଲ ଲାଗୁନି କି କାହାକୁ ଭଲ ଲାଗୁନି। ମାନେ ପର୍ଟିକୁଲାର ପଏଣ୍ଟଟା ଧରନ୍ତୁ, ଖାଲି ଆଇଟମ ଗାଲ, ଆଇଟମ ଗାଲ। ମୁଁ କହୁଛି ଗୋଟେ ମାଛ ଶୁଣ, ଗୋଟେ ମାନେ ଗୋଟେ ଦୋଷୀ ମାନେ ସମସ୍ତେ କଣ ଦୋଷୀ କି?
କେହି item girl ମୁଁ କହିନି। ମୁଁ ଗୋଟେ item girl କହିନି, ସବୁ କଥା
ଯୋଉ
ଏଇ 2-3 ମାସ ହେଲା ବେଶୀ ହଉଛି।
ହଁ, ବେଶୀ ହଉଛି। ଦି ଜଣ କରୁଛନ୍ତି, ଗୋଟେ ଦି ଜଣ କରୁଛନ୍ତି, ସେଇମାନଙ୍କୁ ପର୍ଟିକୁଲାର ଧରାଯାଉ। ଯୋଉମାନେ ଆଇଟମ ନାଁରେ ଅଶ୍ଳୀଳତା କରୁଛନ୍ତି, ଅଶ୍ଳୀଳ ଇଏ ଚଲେଇଛନ୍ତି, ସେମାନଙ୍କୁ ପର୍ଟିକୁଲାର।
ଗୋଟେ ଭାଣ୍ଡାମି ଚଲେଇଛନ୍ତି। ତମେ ଆମକୁ compel କରୁଛ, ଆମ ପିଲାମାନଙ୍କୁ compel କରୁଛ ମଦ ପିଇବା ପାଇଁ, ଆଉ
ଏଠି ମୁଁ କହୁଛି
ସେଇମାନେ
ନାରୀର ଶରୀର ଦେଖିବା ପାଇଁ।
ସବୁ କମିଟି ଭାଇ ଖରାପ ନୁହନ୍ତି, ମୁଁ କହୁଛି ଆଜି।
ତମେ କାହିଁ ବୋଲ?
ସେଇମାନେ
ହେଲା,
ମୁଁ ତମକୁ ପଚାରିଥିଲି, ତମେ କାହିଁ
ରାନୀ, ସେଇମାନେ ଆପଣଙ୍କ ବିରୋଧରେ ବି ଅଭିଯୋଗ ଆଣୁଛନ୍ତି।
ମୋ ଘରେ ସବୁ କମିଟି ଭାଇ ଖରାପ ନୁହନ୍ତି।
ଆଇଟମ ଡ୍ୟାନ୍ସ ଖରାପ ଲାଗୁଛି, ମଞ୍ଚରେ 25 ମିନିଟ ଧର୍ଷଣ ଦୃଶ୍ୟଟି କଣ ଆପଣଙ୍କୁ ଭଲ ଲାଗିବ?
କିଛିଟା
ଭଲ ଲାଗିବ?
ହଁ, ଠିକ ଅଛି, କୁହନ୍ତୁ।
ଝିଅକୁ ଅଶ୍ଳୀଳ ଭାବରେ ଇଙ୍ଗିତ
ସତ୍ୟ ଏ ବାବଦରେ ଟିକେ ଉତ୍ତର ରଖନ୍ତୁ।
ଆରେ ଆମ ମୋ କଥା ହେଲେ ମୋ ପେଟର ପତ୍ର ମାରିଦେବେ।
ଏ ବାବଦରେ
ଏଠି ଗୋଟେ ଆଇଟମ ଗାର୍ଲ ଖରାପ ହେଲା ମାନେ ସବୁ ଆଇଟମ ଗାର୍ଲ ଖରାପ।
ଆପଣଙ୍କର ହିନ୍ଦୁ ମୁସଲିମ ବା ସାମ୍ପ୍ରଦାୟିକତା ଘଟଣାଟିକୁ 25 ମିନିଟ
କିନ୍ତୁ କାହାଣୀରେ ତ ଆପଣମାନେ ତିଆରି କରୁଛନ୍ତି ନା, କାହାଣୀରେ ଯଦି ଦମ ନାହିଁ।
ସେଇ କଥା ସେଇ କଥାଟା ନାହିଁ ବର୍ତ୍ତମାନ ଯାତ୍ରାରେ। ଯାତ୍ରା କୋଉଠି ପହଞ୍ଚିଲାଣି, ବୁଦ୍ଧିଜୀବୀ ମାଲିକଠୁ ଆରମ୍ଭ କରି ଦର୍ଶକଠୁ ବୁଦ୍ଧିଜୀବୀ ଯାଏ, ଯୋଉମାନେ କଟକରେ ଠିଆ ହେଇ ଯୋଉ ଭଦ୍ର ବ୍ୟକ୍ତିମାନେ କହୁଥିଲେ, ସେମାନେ ଯାତ୍ରାକୁ ପାଖରୁ ଅଶ୍ଳୀଳତା କୋଉଠି କୋଉଠି ଅଛି ଦେଖନ୍ତୁ।
ତାମାନେ କେବଳ ଆଇଟମ ଡ୍ୟାନ୍ସରେ ଅଶ୍ଳୀଳତା ବା ନଗ୍ନତା ନାହିଁ।
କୋଉଥିରେ ନାହିଁ ଅଶ୍ଳୀଳତା?
ଅଶ୍ଳୀଳତା ଯାତ୍ରାରେ କୋଉଠି କୋଉଠି ଅଛି ଖୋଜନ୍ତୁ ନା।
ହଁ, କେବଳ ଆଇଟମ ଡ୍ୟାନ୍ସରେ ନାହିଁ।
ପୁରା ଆପଣଙ୍କୁ ଯାତ୍ରାକୁ ପୁରା ଅପରେସନ କରିବାକୁ ପଡିବ।